ସତ କଥା, ଆଜି ମୁଁ ଏଇପଟକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଜାଣିଛୁ ତୁଇ? ୱାଓ ପ୍ରକାଶ, କେମିତି ଲାଗୁଛି?
ବାଲି ପୁରା ଧଳା ଫର ଫର।
ପୁରା ସାଂଘାତିକ। ତ ଦେଖିପାରୁଥିବେ, ଇଏ ରହିଲା ଗେଟ୍। ପ୍ରକାଶ ପୁରା ବେହୋସ ହେଇଗଲାଣି। ଆସିଲା ବେଳେ ପ୍ରକାଶ ଘର କାମ ହେଇନଥିଲା ନା, ଏ ପୁରା କଲର ଫଲର ଦିଆ ହେଇ ଜାରା ଖାରା ପୁରା। ଅତି ସୁନ୍ଦର ମନଲୋଭା ଦୃଶ୍ୟ ଦେଖିପାରୁଥିବେ। ପ୍ରକାଶ, ଏଇ ଜାଗାରେ ଏବେ ତୁ କେତେ ପବନ ଖାଉଛୁ ଖା। ଆମର ପାର୍କ ଭିତରକୁ ଯିବା ପାଇଁ ବାଟ, ଚାଲ। ବର୍ତ୍ତମାନ ଏବେ ଆମେ ପୂଜା ହବୁ ଏବଂ ରାକ୍ଷୀ ବନ୍ଧା ହବ। ତ ଜୟ ଶ୍ରୀରାମ ସାଙ୍ଗମାନେ। ତ ଏ ପବିତ୍ର ଦିନ ରକ୍ଷା ବନ୍ଧନରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରକ୍ଷା ବନ୍ଧନ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ଆଜି ହେଉଛି ଗୋଟେ ବହୁତ ବଡ଼ ଖୁସିର ଦିନ, ଆଉ ମୋ ପାଇଁ ବି। ତ ଫାଇନାଲି ଆଜି ହେଉଛି ଆମର କାମ ଛୁଟି। ଆଉ ଆଜି ଭାବୁଛି ଛୁଟିରେ ଟିକେ ତ କୁଆଡ଼େ ଯାଇ ହେଉନି ବୁଲାବୁଲି କରିବା ପାଇଁ, ଏ କାମ ବ୍ୟସ୍ତତା ଭିତରେ। ଭାବୁଛି ଆଜି ଟିକେ ଛୁଟି ଅଛି, ଭାବୁଛି ଟିକେ ମନ୍ଦିର ଯିବି ଟିକେ ଦର୍ଶନ କରିବା ପାଇଁ ଠାକୁରଙ୍କୁ। କୁଆଡ଼େ ଗୋଟେ ଯାଇ ହେଉନି ବୁଲିବା ପାଇଁ, ଆଜି ଟିକେ ମନ୍ଦିର ଯିବି ଯାହା ବି ହେଲେ। ତ ଟାଇମ୍ ବର୍ତ୍ତମାନ ହେଇଯିବ 7ଟା। ଆଉ ମନ୍ଦିରକୁ ଯିବା ପୂର୍ବରୁ ଟିକେ ଆମର ସେପଟେ ଘର କାମ ଅଛି, ଘର କାମଟା ଆଗ ସାରିଦେବା। ଆଉ ସେପଟେ ନାନୀ ଘର ବି ଟିକେ କାମ ଅଛି, ସେ କାମ ସବୁ ସାରି ସାରିଲା ପରେ ତାପରେ ଗାଧୋଇ ପାଧୋଇ ମନ୍ଦିର ଯିବା। ଆଉ ବର୍ତ୍ତମାନ ଯିବି ଏବେ ମୁଁ ମାର୍କେଟ ମିଠା ଆଣିବା ପାଇଁ। ରାକ୍ଷୀ ବନ୍ଧା ହେବ, ମିଠା ଖିଆ ହେବ, ଆଉ ତ ସେଥିପାଇଁ ଯିବି ଟିକେ ମିଠା ଆଣିବା ପାଇଁ। ବାବାରେ, ଆଜି କ'ଣ ଏମିତି ଖରା ହେଲାଣି ସକାଳୁ ସକାଳୁ, ପୁରା ଅଲଗା ପ୍ରକାର ଖରା। ଗରମ ବି ସେମିତି ଲାଗିଲାଣି, ଗୁଳୁଗୁଳି ବି ସେମିତି ଲାଗୁଛି। କ'ଣ ହେଉଛି ଆଜି ଆଗକୁ ଦେଖାଯାଉ। ହଉ, ମୁଁ ଚାଲିଲି ବର୍ତ୍ତମାନ ଏବେ ମିଠା ପାଇଁ। ଓକେ, ତ ଫାଇନାଲି ଏବେ ମିଠା ବି ନେଇକି ଆସିଗଲି, ଦେଖିପାରୁଥିବେ। ଆଡ଼େ ନାନୀ ଘର ଫୋନ୍ କରି ପୁରା ମାନେ ମୋତେ ଉଚ୍ଛନ୍ନ କଲେଣି, କ'ଣ ତାଙ୍କର କାମ ଅଛି କେଜାଣି। ଚାଲିଲି ବର୍ତ୍ତମାନ ଏବେ ନାନୀ ଘରକୁ, ସେ କାମ ଫାମ ସବୁ ସାରିକି ଆସେ, ତାପରେ ଆମେ ମନ୍ଦିର ଯିବା।
A few moments later.
Okay, ତ ଫାଇନାଲି ମୁଁ ଏବେ ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତ ନନା ବି ଆସି ରାକ୍ଷୀ ଦେଇ ଦେଇ ପଳେଇଲେଣି, କିନ୍ତୁ ରାକ୍ଷୀ ତ ଏବେ ବନ୍ଧା ହେବନି, ବାନ୍ଧିବା ପାଇଁ ଟିକେ ଏବେ ଲେଟ୍ ଅଛି ରହିଲା ଇଏ। ଆଉ ତ ସାଇକେଲ ଧରି ବର୍ତ୍ତମାନ ମୁଁ ଆସିବି ଦାଣ୍ଡରେ ଠିଆ ହେଇଯାଇଛି। ପ୍ରକାଶଟା ଆସୁଛି, ଆଉ ଲେଟ୍ କରୁଛି ସବୁବେଳେ, କ'ଣ କରିବା? ଏଠି ଜୋର ଖରା ହେଉଛି, ତ କହିଲି ଶୀଘ୍ର ଆସିବା ପାଇଁ, ଲେଟ୍ କରୁଛି। କହୁଛି ମୁଁ ଗାଧେଇନି, ଆସି ଆସି 8:30 9ଟା ବାଜିବ ଆସିକି। ଛାଡ଼, ଠିଆ ହେବା ଆଉ କ'ଣ କରିବା। ଏକା ଏକା ଗଲେ ବି ଭଲ ଲାଗିବନି, ଜଣେ କିଏ ସାଙ୍ଗରେ ଗଲେ ଭଲ ଲାଗିବ ଟିକେ। ତ ବର୍ତ୍ତମାନ ଆସିଗଲା ଡେରି କରୁଥିବା ପିଲାଟି।
ହଁ, କଣ ଡେରି ହେଲା?
ଆଉ କ'ଣ ଡେରି କରୁଥିଲା? କ'ଣ ଡେରି କରୁଥିଲୁ? କ'ଣ ଏଠି ଏତେ ସମୟ ହେଲାଣି ନାଟ ଚଲେଇଛୁ ଗୋଟେ ନା କ'ଣ? 9ଟା ବାଜିଲାଣି ଆସିକି।
ଚାଲ।
ହଉ, ସେପଟେ ଚାଲୁନୁ, ଏପଟେ କୁଆଡ଼େ? ବାସ୍, ବର୍ତ୍ତମାନ ଆମ ଟୋକା ଏବେ ଆସିଗଲା। ଆମେ ଦୁଇ ଜଣ ସାଙ୍ଗ ହେଇ ଚାଲିଲୁ ବର୍ତ୍ତମାନ ଏବେ ସାଇ ବାବାଙ୍କ ମନ୍ଦିରକୁ ବୁଲିବା ପାଇଁ, ନା କ'ଣ ପ୍ରକାଶ? ରେଡି, ଚାଲନ୍ତୁ, ବାଟରେ ଏମିତି ଆଗକୁ ଦେଖା ହବ।
ଖରାଟା ଆଜି ଅଧିକା ହଉଛି।
ଅଧିକା ହଉଛି ବା। କେତେ ବାଟ ପ୍ରକାଶ କହିଲୁ ହବ ନିହାତି?
3, 6, 12 କିଲୋମିଟର ହବ ଯିବା ଆସିବା।
ଯିବା ଆସିବା 12 ଧର, ଗୋଟେ ଆନୁମାନିକ 15 ଧର। ଆଉ 15।
15।
ଆମେ ବର୍ତ୍ତମାନ ସାଇକେଲରେ ଚାଲିଛୁ ଆଉ ଖରାରେ। ଆଉ ଆଜି ଛୁଟି ଅଛି ମାନେ ଆଉ ଛାଡ଼ିବିନି।
କରିବା। ଛାଡ଼ିବାର।
ତ ବର୍ତ୍ତମାନ ଆମେ ଏବେ ପୋଲ କ୍ରସ୍ କରି ଆସିଯାଇଛୁ ଆଉ ବନ୍ଧେ ବନ୍ଧେ ଚାଲିଛୁ। ମାନେ ଆମର ସେପଟେ ଯେଉଁ ବନ୍ଧଟା, ତାର ନଦୀ କ୍ରସ୍ ହେଲେ ଯେଉଁ ଏପଟ ବନ୍ଧଟା, ଆମେ ବର୍ତ୍ତମାନ ଏବେ ସେଇ ବନ୍ଧ ଉପରେ ଚାଲିଛୁ। ତ ବର୍ତ୍ତମାନ ସେ ନଦୀ ସେ ଆର ପଟଟା ହେଉଛି ଆମ ଘର। ଯଦି ସେପଟେ ଆମେ ଠିଆ ହବୁ ଏପାରି ଆଉ, ନା କ'ଣ ପ୍ରକାଶ? ପୁରା ଆଖୁ କିଆରି ଛିନ୍ନ।
ଅଲଗା ପ୍ରକାର ପୁରା।
ଖାଲି ଆଖୁ କିଆରି।
ଆଉ ଭିତରେ ଲୁଚା ସବୁ ଖିଆ ଭଲ ହବ।
ଲୁଚକାଳି ନା?
ହଁ।
ଆଚ୍ଛା।
କେହି ପାଇବେନି ରେ।
କିଏ ପାଇବ ଆଉ, ଆଖୁ କିଆରି ଭିତରେ ଭାଲୁ ଥିବ ଯେ।
ସେଇଟା ବି କଥା।
ପ୍ରକାଶ, ଆମର କୁଦ ଦେଖାଯାଉଛି ଏପଟେ।
ହଁ, ଏଇ
ପୁରା ଖାଲି ବରକୋଳି ଅଛ ନା?
ପୁରା ବରକୋଳି ଚୂନ।
ସତ କଥା, ଆଜି ମୁଁ ଏଇପଟକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଜାଣିଛୁ ତୁଇ?
ମୁଁ ବି ସେଇଆ ଫାର୍ଷ୍ଟ ଟାଇମ୍।
ହେଲା, ଆଜି ପୁରା ଆମର ସେପଟଟା ପୁରା ଅଲଗା ପ୍ରକାର ଦେଖାଯାଉଛି ରେ। ନାଇଁ, ଏପଟ ଜାଗା ଗୁଡ଼ା ବି ବଢ଼ିଆ ଲାଗୁଛି।
ଏପଟେ ଯୋଉ ଲୋକ ଆଖୁ ସବୁ ଏପଟେ ଭଲ ଲାଗୁଥିବ।
ହଁ।
ସେପଟେ ଭଲ ଲାଗୁଥିବ, ଆମ ସେପଟେ।
ୱାଓ ପ୍ରକାଶ, କେମିତି ଲାଗୁଛି?
ପୁରା ବାଲି ପୁରା ଧଳା ଫର ଫର।
ପୁରା ସାଂଘାତିକ। ତ ଏ ତଳେ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ରୋଡ। ଆଉ ଆମେ ନାଳ ବନ୍ଧେ ବନ୍ଧେ ଆସୁଛୁ ଆଉ, ନା କ'ଣ ପ୍ରକାଶ?
ପାଖରେ।
ମେନ୍ ରୋଡ ପାଖରେ ଏଇଟା ବନ୍ଧ। ଆଉ ସେପଟ ଜଣା ପଡୁଥିଲା ଏତେ ପାଖରେ ବୋଲି?
ନା।
ଏପଟେ ଯେ କେତେ ପାଖରେ ଜଣା ପଡୁଛି।
ଏଇଠୁ ଟିକେ ରାସ୍ତା ଇଏ ହେଇଛି।
ବଙ୍କି ଯାଇଛି। ଆଉ ସାଇଡରେ ସବୁ କଦଳୀ ଚାଷ ହେଇଛି ନା?
ଚାଷ।
ପୁରା କଦଳୀ ଏରିଆ ଖଣ୍ଡେ ଲାଗିଛି, ପୁଳା ଖଣ୍ଡେ ଆଉ।
ଏଗୁଡ଼ା ସବୁ ଦେଖେନି ଦେଖିନି।
ତୁ ଆଡ଼େ ଆସିନଥିଲୁ ବୋଧେ ଜମା?
ରାତିରେ ଆସିଥିଲି, ଜଣା ପଡୁନି।
ଓହୋ, ମୁଁ ଆସିଛି ଆଡ଼େ ବହୁତ, କିନ୍ତୁ ଏ ବନ୍ଧ ଉପରେ ଆସିନଥିଲି, ଏ ବନ୍ଧ ଉପରେ ଆସୁଛି ଆଉ।
ହଉ ଚାଲ।
ଓହୋ।
ଓହୋ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଏବେ ସାଇ ମନ୍ଦିର ପାଖରେ ପହଞ୍ଚିଛୁ, କିନ୍ତୁ ମନ୍ଦିର ଭିତରକୁ ଯାଇନୁ। ତ ଆମେ ଏପଟେ ପଳେଇ ଆସିଲୁ ବନ୍ଧ ପଟେ। ଯଦି ମେନ୍ ରୋଡ଼ ପଟେ ଆସିଥାନ୍ତେ ତାହେଲେ ଗେଟ୍ଟା ପଛପଟେ ଦେଖିପାରୁଥିବେ, ତାହେଲେ ଗେଟ୍ଟା ଦେଖିପାରିଥାନ୍ତେ। ତଥାପି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଟିକେ। ବାବା, କି ଝାଳ!
ଓହୋ, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ସାଇ ମନ୍ଦିର ଗେଟ୍ ପାଖରେ। ଖରା ପୁରା ଅଲଗା ପ୍ରକାର ହେଉଛି। ଗେଟ୍ଟା ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଇଏ ରହିଲା ଗେଟ୍। ପ୍ରକାଶ ପୁରା ବେହୋସ ହେଇଗଲାଣି। ସେ କହୁଛି ମୁଁ ଛାଇ ନିହାତି ଦରକାର। ମୁଁ କହିଲି ହଉ ଚାଲ, ଆଗେ ଠିଆ ହଉ ଚାଲ। ରେଡି ପ୍ରକାଶ? ପୁରା କଲର୍ ଦିଆ ହେଇଗଲାଣି ନା? ଆମେ ଆଇଲା ବେଳେ କାମ ଚାଲିଥିଲା। ଆଉ ହଁ, ଝାଳ ଗୁଡ଼ା ଆଖିରେ ପଶି ଆଖି ପଡ଼ିଲାଣି। ଚାଲନ୍ତୁ ଭିତରକୁ। ଗଛ ଟିକେ ଆଇଲା, ଶାନ୍ତି ମିଳିଲା। ଓହୋ, ବର୍ତ୍ତମାନ ଏବେ ଆମେ ମନ୍ଦିର ଭିତରକୁ ଯିବା। ଅତି ସୁନ୍ଦର ମନଲୋଭା ଦୃଶ୍ୟ ଦେଖିପାରୁଥିବେ। ଖାଲି ଭିତରକୁ ଯିବା ବାକି ରହିଛି। ଓଃ, ବହୁତ ବଢ଼ିଆ ଲାଗୁଛି ନା ରେ ପ୍ରକାଶ?
ଭିତରୁ ଯାଇଥାନ୍ତାଣି, ତମ ସାଇକେଲଟା ଚାଲିଲା।
ହଉ ହଉ, ପକେଇଦେବା ଏଇଥର ହାଟକୁ ଗଲେ ଆଉ।
ରଖ ରଖ, କୋଉଠି ରଖ।
ହଁ, ଓମ୍ ସାଇରାମ। ଗୋଡ଼ ଧୋ, ଗୋଡ଼ ଧୋ, ମୁହଁ ଟିକେ ଧୋଇବା। ପ୍ରଥମେ ଦେଖିପାରୁଥିବେ ଆଗରେ ମା ବୁଢ଼ୀ ଚାକୁଳାଇଙ୍କ ମନ୍ଦିର। ପାଣି ଥଣ୍ଡା ବାହାରୁଛି, ପୁରା ଥଣ୍ଡା। ଓହୋ, ତ ମୁହଁ ଫୁହଁ ବର୍ତ୍ତମାନ ଧୁଆ ଧୁଇ ସରିଲା। ଯାହା ହଉ, ଏମିତିଆ ଶାନ୍ତି ଆଉ କୋଉଠି ମିଳିବନି।
ବତକ ଲାଟେ ବତକ।
ଇରେ ବତକ। ବର୍ତ୍ତମାନ ଦୁଇଟି ବତକ ତାଙ୍କର ଖେଳୁଛନ୍ତି।
ଭାଇ, ମୁଁ ଦେଖିନଥିଲି।
ପ୍ରକାଶ। ନେଇଯା, ଘରକୁ ନେଇଯା, ପାଳିବୁ। ଟୁଟୁରୁ। ଏଇଟା ଶିବଙ୍କ ମନ୍ଦିର ବୋଧେ। ବୃଷଭ ଅଛନ୍ତି। ଆଉ କେମିତି ଲାଗୁଛି?
ଭାଇ ଭାଇ, ବଢିଆ ବଢିଆ।
ବଢ଼ିଆ ଲାଗୁନି? ସୁପର। ଆଉ ଫଟୋ ଉଠେଇଦେବା ଗୋଟେ ଆଉ ନା କ'ଣ? ଆଉ ଡେରି କାଇଁ ପ୍ରକାଶ? ଏଇ ଜାଗାରେ ଏବେ ତୁ କେତେ ପବନ ଖାଉଛୁ ଖା, ମଜା ଲାଗିବ। ଥଣ୍ଡା ଲାଗୁନି? ଏଇ ଜାଗାରେ ଖାଲି ପବନଟା ଟିକେ ଜୋର ଦେବାର ଅଛି। ପବନ ନଦେଲେ ବି ଥଣ୍ଡା ଲାଗିବ ନା କ'ଣ?
ଛାଇ ଜାଗା।
ଆଚ୍ଛା ହଉ, ଆଉ ସେପଟେ ଦୁଇଟା ଖଣ୍ଡେ ମନ୍ଦିର ଅଛି। ଆଗ ମନ୍ଦିର ଆଗ ବୁଲିଯିବା, ନମସ୍କାର ହେଇଯିବା, ତାପରେ ଯାଇ ଆଉ ଯାହା ବୁଲା ହବ। ପ୍ରକାଶ, ଯୋଉ ଚେୟାର ଗୁଡ଼ା ପଡ଼ିଛି, ତୁ ଆସିଲେ ବସିବୁ ସେଇଠି ଆଉ ଶୋଇପଡ଼ିବୁ। ଆଉ ପ୍ରକାଶ ବର୍ତ୍ତମାନ ଆମର ଏବେ ଆଗରେ ଚାଲିଛି ମନ୍ଦିରକୁ ଅନେଇ ଅନେଇ ଉପରକୁ। ତାକୁ ପୁରା ମନ୍ଦିର ବହୁତ ପସନ୍ଦ ହେଇଗଲାଣି।
ସେ ପାଖ ହେଇଥିଲେ ଡେଲି ଯିବା ଜାଗା।
ହଁ, ସେପଟେ ତ ଆମର ବଢ଼ିଆ ପାର୍କ ଫାର୍କ ଅଛି ଯିବା ବୁଲିବା ପାଇଁ।
ଏପଟେ ମେନ୍
ହୁଁ, ବେଳେ ପ୍ରକାଶ ଘର କାମ ହେଇନଥିଲା ନା? ଏବେ ପୁରା କଲର୍ ଫଲର୍ ଦିଆ ହେଇ ଜାରା ଖାରା ପୁରା। ଚାଲ ଟିକେ ପାର୍କ ଆଡ଼େ ବୁଲି ଆସିବା। ଇଏ ରହିଲା ଆମର ପାର୍କ ଭିତରକୁ ଯିବା ପାଇଁ ବାଟ। ଚାଲ। ପ୍ରକାଶ ଆଗରେ ମାଡ଼ି ଯାଉଛି। ପ୍ରକାଶ, ମୁଁ ଯାହା ଭାବିକି ଆସିଥିଲି ମୋର ସ୍ୱପ୍ନ ଭାଙ୍ଗିଗଲା।
ମୁଁ ବି ସେଇଆ ଭାବିକି।
ଯେ କେତେ ଗଛ ଫଛ ଥିଲା, ସବୁ ଗଛ ଫଛ ସବୁ କଟା ହେଇଯାଇଛି।
ଆଉ କ'ଣ ଗଛ?
କାମ ଫାମ ହବ ବୋଧେ କି କ'ଣ କେଜାଣି।
ଗଛ ଫଛ ପଡ଼ିବ।
ଏ ଏରିଆରେ ସମ୍ପୂର୍ଣ୍ଣ ଭାବେ ପୁରା ଗଛ ଥିଲା, ସବୁ କଟାକଟି ହେଇଯାଇଛି, ଆଉ ନାହିଁ। ଦେଖିପାରୁଥିବେ ମଝିରେ ମଝିରେ ଯେଉଁ ପାର୍କରେ ଯେଉଁ ସିଷ୍ଟମ୍ ହେଇଥାଏ ସବୁ ଖେଳିବା ପାଇଁ, ସେ ଜିନିଷ ଗୁଡ଼ା ସବୁ ଅଛି। ଗଛ ଥିଲା ଭିତରେ ବହୁତ, କିଛି ନାହିଁ ଆଉ। ଛାଡ଼, ସେପଟେ ଯିବା। ଆମର ସେଇ ଯେଉଁ ପବନ ଫବନ ଦଉଥିଲା ସେଇଠି ବସିବା। ଆଉ ତାହେଲେ ଉପରୁ ବୁଲି ଆସିବା। ପ୍ରକାଶ, ଆମେ ଆସି ପୁରା ଏବେ ମନ୍ଦିର ପାଖରେ ପ୍ରକାଶ।
ଆଉ ଟିକେରେ ପଳେଇଲେ ସେପଟକୁ ପାଖରେ ହେଇଯିବ।
ହଁ।
ଗୋଡ଼ ତାତି ଯାଉଛି।
ଓହୋ, ତ ଏଠି ଟିକେ ଯାହା ହଉ ଫ୍ୟାନ୍ ଲାଗିଛି ଏବେ, ଏଠି ଟିକେ ବସିଯିବା, ଝାଳ ଫାଳ ମରିଯାଉ ନା କ'ଣ? ଓକେ, ତ ଯାହା ହଉ ଟିକେ ଫ୍ୟାନ୍ ପାଖରେ ବସିକି ଟିକେ ମନ ଶାନ୍ତି ହେଲା, ଦେହଟା ଟିକେ ଭଲ ଲାଗିଲା। ବୁଲାବୁଲି କରିବା ପାଇଁ ଆସିଗଲୁ। ମନ ଥିଲା ଏଇ ଯେଉଁ ଆମର ବଢ଼ିଆ ବୃକ୍ଷ ଗୁଡ଼ା ଦେଖାଯାଉଥିଲା, ଗୋଟେ ଫଟୋ ଉଠାହବ। ଆ ପ୍ରକାଶ, ଉଠେଇ ଦେବୁ ଆଇଲୁ। କ'ଣ ପ୍ରକାଶ, ଆଉ ବୁଲିବୁ ନା କ'ଣ କରିବୁ ନା ଯିବା?
ଚାଲ ଯିବା।
ହଁ, ବହୁତ ବୁଲାବୁଲି ହେଇଗଲା ନା କ'ଣ? ଏ ବତକ ଆଜି ତୋତେ କାମୁଡ଼ି ଦେଇଥାନ୍ତା।
ସତ କଥା, ମତେ କଥା କାମୁଡ଼ି ଦେଇଥାନ୍ତା।
ତ ଭାଗ୍ୟ ଭଲ, କେମିତି କିଛି ହେଇନି। ଚାଲ। ଓକେ, ତ ଫାଇନାଲି ବର୍ତ୍ତମାନ ଆମର ଏବେ ବୁଲାବୁଲି ସରିଲା, ମାନେ ମନ୍ଦିର ବୁଲାବୁଲି ସରିଲା। ରାକ୍ଷୀ ବାନ୍ଧିବାଟା ଟିକେ ଆମର ବହୁତ ଡେରି ହେଇଗଲା।
ଡେରି ହେଇଗଲା।
ତାର କ'ଣ କରିବା?
ଡେରି ନାହିଁ।
କ'ଣ କରିବା ଆଉ, ଛାଡ଼, ଯାହା ଆମର ବଡ଼ ଲୋକମାନେ କହିବେ ତାଙ୍କ କଥା ମାନିବା ପାଇଁ ପଡ଼ିବ ନା ଆଉ। ତ ଇଏ କ'ଣ ଲେଖା ହେଇଛି ଦେଖିପାରୁଥିବେ, ବଣଭୋଜିକୁ ରାସ୍ତା। ମାନେ ଏଠି ବଣଭୋଜି କରିବା ପାଇଁ ବି ପୁରା ମସ୍ତ ଜାଗା ଅଛି, ପୁରା ଅଲଗା ପ୍ରକାର। ତା ଭିତରେ ସବୁ ଏ ଯେଉଁ ସବୁ ଚାକୁଣ୍ଡା ଗଛ ଏରା ଦେଖୁଛନ୍ତି, ସେପଟେ ଏପଟେ ନଈକି ଯିବା ପାଇଁ ରାସ୍ତା, ଏଇ ଯେଉଁ ବାଟଟା ନଈକି ଯିବା ପାଇଁ ରାସ୍ତା। ସେପଟେ ବଣଭୋଜି କରିବା ପାଇଁ ପୁରା ଅଲଗା ପ୍ରକାର ଜାଗା ସବୁ ଅଛି ସେ ବଣ ଭିତରେ। ଆମେ ବି ବହୁତ ଥର ଆସିଛୁ, ଆମେ ବି ବଣଭୋଜି କରିଛୁ, ବଢ଼ିଆ ଲାଗେ, ମସ୍ତ, ପୁରା ସୁପର। ତ ଏବେ ବର୍ତ୍ତମାନ ଆସିଗଲୁ ଆମେ ଗୋଟେ ଥଣ୍ଡା ଫଣ୍ଡା ଟିକେ ପିଇବୁ। ଆଉ ପ୍ରକାଶ, କ'ଣ ପିଇବୁ କହ?
ମୁଁ ପିଇବି।
ଟାଟା ଗ୍ଲୁ ପିଇବୁ? ହଉ, ତାକୁ ଟାଟା ଗ୍ଲୁ ଗୋଟେ ଦୁଇଟା ଖଣ୍ଡେ ଦିଅ, ସେ ପିଇବୁ। ତ ବର୍ତ୍ତମାନ ପ୍ରକାଶ ତାର ପିଇଲା ଟାଟା ଗ୍ଲୁକୋ, ମୋର ଗୋଟେ ସ୍ପ୍ରାଇଟ୍। ଆଉ ପଛରେ ଆଉ ଗୋଟେ ପିଇଦେବୁ ହେଲା, ଗୋଟେ ହବନି। ଆହ।
ଶାନ୍ତି।
ତ ଫାଇନାଲି ଏବେ ଆମେ ଥଣ୍ଡା ଫଣ୍ଡା ପିଇକି ଖାଇକି ବର୍ତ୍ତମାନ ବାହାରିଲୁ ଏବେ ଘର ଅଭିମୁଖେ। ଗଲେ ପୁଣି ରାକ୍ଷୀ ବାଖି ବନ୍ଧା ହବ, ଟାଇମ୍ ହେଇଯାଇଥିବ।
ରାଗି ରାଗି ଯାଇଥିବେ, ଆଉ ବାନ୍ଧିବେନି ଯଦି।
ହଉ, ଯିବା ଏକାଥରେ ଘରକୁ, ରାକ୍ଷୀ ବନ୍ଧା ବେଳେ ଯାଇ ଦେଖା ହବ ଆଉ, ନା କଣ ପ୍ରକାଶ?
ହଁ।
ରେଡି।
ଚାଲ।
ଚାଲ।
A few moments later.
Okay, ତ କିଛି ସମୟ ପରେ ମୁଁ ଆସି ପହଞ୍ଚି ଯାଇଛି ଆମ ଘରେ। ବର୍ତ୍ତମାନ ଏବେ ରାକ୍ଷୀ ବନ୍ଧାବନ୍ଧି ହବ, ଆଗକୁ ଦେଖିବା। ତ ବର୍ତ୍ତମାନ ଆମର ଏବେ ରାକ୍ଷୀ ଆସିଯାଇଛି, ମିଠା ଆସିଯାଇଛି, ତାପରେ ଦୁବ, ବରକୋଳି ପତ୍ର, ଚାଉଳ, ଦୀପ ସବୁ ଆସିଯାଇଛି, ପୁରା ରେଡ଼ି। ଆମର ଏବେ ରାକ୍ଷୀଟା ବନ୍ଧା ହବ। ମୁଁ ଚେୟାରରେ ଟିକେ ବସିଯାଏ, ଏଇ ଚେୟାରରେ। ତ ଦୀପ ବି ବର୍ତ୍ତମାନ ଆମର ଏବେ ଲାଗିଗଲା ଆଣ। ତ ବର୍ତ୍ତମାନ ଏବେ ଆମେ ପୂଜା ହବୁ ଏବଂ ରାକ୍ଷୀ ବନ୍ଧା ହବ। ଓକେ, ତ ଫାଇନାଲି ଆମ ଭଉଣୀ ଆମର ହାତରେ ରାକ୍ଷୀ ବାନ୍ଧିଦେଲା। ତ ବର୍ତ୍ତମାନ ଆମେ ଯିବା ଏବେ ଆମର ମାଉସୀ ଘରକୁ। ମାଉସୀ ଝିଅ ପୁଣି ବାନ୍ଧିବ। ଡାକି ଫୋନ୍ କରି ସିଏ ବି ଉଚ୍ଚ ନେଲାଣି। ଚାଲନ୍ତୁ ଯିବା। ଏଠାରେ ପ୍ରକାଶ ଆସୁଥିଲା। ପ୍ରକାଶ, ରାକ୍ଷୀ ବାନ୍ଧିନି ଏତେବେଳେ ହେଲାଣି? ହାଁ, ବାନ୍ଧିବ କେତେବେଳେ? ରାକ୍ଷୀ ପୂର୍ଣ୍ଣିମା ପଳେଇଲା ପରେ ବାନ୍ଧିବୁ ଯା ଶୀଘ୍ର।
ଯା ଯା, ତମେ ଯା।
ଭଲ ଦେଖାଯିବ। ମୁଁ ଗୋଟାଏ ବାନ୍ଧିଛି, ଆଉ ଯାଉଛି ମାଉସୀ ଘରକୁ ବାନ୍ଧିବା ପାଇଁ ଆଉ।
ଆହା, ବଢିଆ।
ହଉ, ଯା ବାନ୍ଧିଦେ। ରେଡ଼ି ତ ଫେବୁଲୁ ଧରୁନି ଆଉ। ଓକେ, ତ ଫାଇନାଲି ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ମାଉସୀ ଘରେ। ଦେଖିବା, ମାଉସୀ ନାହିଁ, ତାଙ୍କ ଯାଇଛି ତାଙ୍କ ଘରକୁ, ମାନେ ତାଙ୍କ ଭାଇମାନଙ୍କୁ ସବୁ ରାକ୍ଷୀ ବାନ୍ଧିବା ପାଇଁ। ଝିଅ ଅଛି କି ନାହିଁ କେଜାଣି, ଦେଖିବା। ଆଉ କ'ଣ ଆଉ କହିବି, ଛାଡ଼। ଏମାନେ କେହି ମାନେ ମୋ ଭଉଣୀମାନେ ଭିଡ଼ିଓରେ ଆସିବା ପାଇଁ ଟୋଟାଲି ଇଣ୍ଟରେଷ୍ଟେଡ଼ ହିଁ ନାହାନ୍ତି। ଛାଡ଼, ଆଉ କ'ଣ କରିବା, ସେମାନେ ନାହାନ୍ତି, କାହାକୁ ବାଧ୍ୟ କରିବାଟା ବି ଠିକ୍ କଥା ନୁହଁ। ଛାଡ଼, ଯାହା ହଉ ରାକ୍ଷୀ ଗୋଟେ ବାନ୍ଧୁଛନ୍ତି ଖୁସିରେ, ଯାହା ହଉ ଖୁସିରେ ହଉ, ଚାଲ। ଫାଇନାଲି ଆମର ଦୁଇଟା ରାକ୍ଷୀ ବନ୍ଧା ହେଇଗଲା। ଆଉ ଆଗକୁ ବନ୍ଧା ହେବ କି ନାହିଁ ମୁଁ ଜାଣିନି। ପଛରେ ଯଦି ଆସି କିଏ ବାନ୍ଧିବେ ବାନ୍ଧିବେ, ହେଲେ ମୁଁ ଜାଣିବାରେ ତ ଆଉ ସେମିତି କେହି ନାହାନ୍ତି। ତ ଏଇ ଦୁଇଟା ମୋର ହିଁ ରାକ୍ଷୀ। ତ ତାହେଲେ ଆଜିର ଭିଡ଼ିଓଟି ଆମର ଏମିତି ଥିଲା। ତ ଟିକେ ମନ୍ଦିର ବୁଲା ହେଇଗଲା, ସାଇବାବାଙ୍କ ମନ୍ଦିର ଟିକେ ବୁଲା ହେଲା। ରକ୍ଷାବନ୍ଧନ ତ ଏମିତିରେ ବି ଥିଲା, ରାକ୍ଷୀ ବନ୍ଧା ହେଇଗଲା, କାମଟା ବି ଛୁଟି ଥିଲା, ମଜା ଆସିଗଲା। ଆଉ ଗୋଟିଏ କଥା ଦୁଃଖ ଲାଗିଲା କ'ଣ ନା, ଭଉଣୀମାନେ କେହି ଭିଡ଼ିଓରେ ଆସିବା ପାଇଁ ଜମା ବି ଇଣ୍ଟରେଷ୍ଟ ନାହାନ୍ତି। ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ବହୁତ ସ୍ପିଡ଼ କରିକି ନେଇଗଲି। କ'ଣ କରିବା ଆଉ, ଛାଡ଼। ତ ତାହେଲେ ଆଜିର ରକ୍ଷାବନ୍ଧନର ଭିଡ଼ିଓଟି ଆମର ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।